Friends, welcome to my YouTube channel. Good morning. ଆପଣମାନେ କେମିତି ଅଛନ୍ତି? ମୁଁ ତ ଫୁଲ୍ ବିନ୍ଦାସ ବିନ୍ଦାସ ନୁହେଁ, ମୋ ତଣ୍ଟି ଫଣ୍ଟି ସବୁ ବଥା ଆଉ ଥଣ୍ଡା ହେଇଯାଇଛି ପୁରା। ଆଉ ଏବେ ସକାଳର ଟାଇମ୍ ହେଉଛି 8ଟା 10 ହେଇଛି। ଆଉ ମୁଁ ଆଜି ଏଣେ ମୋର ଉପାସ, ଆଉ ଚତୁର୍ଦ୍ଦଶୀ ଉପାସ। ମୁଁ ଆଜି ମନ୍ଦିର ବି ଯିବି। ଆଉ ସକାଳୁ 7ଟାରୁ ଉଠିକି ଏ ସବୁ କାମ ସାରିଦେଲି, କାହିଁକିନା ଖରା ପ୍ରବଳ ହେଉଛି ଆଉ ବାହାରକୁ ତ ଯାଇ ହେଉନି। ତଥାପି ମୁଁ ଚେଷ୍ଟା କରୁଛି ଯାଇକି ମନ୍ଦିରରେ ସାଙ୍ଗେ ସାଙ୍ଗେ ପୂଜା ଦେଇ ଦେଇକି ପଳେଇ ଆସିବି। ଏଠି ଖୁସି କାହ୍ନା ଶୋଇକି ଉଠିକି ତଳକୁ ପଳେଇଛନ୍ତି, ତଳେ ଯାଇ ଫେର ଶୋଇଛନ୍ତି। ଏଠି ମୁଁ ବେଡ଼ଟା ବାଗେଇବି, ବାଗେଇ ସାରି ଦେଖନ୍ତୁ ବାହାରେ କେତେ ଖରା। ଏସି ଚାଲିଥିଲା ବୋଲି ରୁମ୍ଟା ଟିକେ ଥଣ୍ଡା ଅଛି, ନହେଲେ ପୁରା ପୁରି ଗରମ। ଆଉ ଆଜି ଦିନ ସାରା ଯାହା କରିବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ବେଡ଼ଟା ବାଗେଇ ଦେଇକି ଗାଧେଇକିନା ଠାକୁର ପୂଜା କରିଦେଇକି ଫେର ମନ୍ଦିର ବି ରେଡ଼ି ହେବାର ଅଛି। ଏଇଭଳିଆ। ଫାଇନାଲି ମୁଁ ପୁରାପୁରି ରେଡ଼ି ମନ୍ଦିର ଯିବା ପାଇଁ। ଆଉ ଏଠି ଖୁସି ମାମା ବି ପୁରାପୁରି ରେଡ଼ି। ହାଇ କରିଦିଅ, ହାଇ। ଆଉ ଚାଲନ୍ତୁ ଯିବା ମନ୍ଦିର। ଚାଲ ଯିବା। ଫାଇନାଲି ଏଠି ଭୋଗ ମୋର ସଜଡ଼ା ହେଇଯାଇଛି। ଆଉ ଏବେ ମୁଁ ଯାଇଥିଲି ମନ୍ଦିର, ମନ୍ଦିରରୁ ପୂଜା ଦେଇ ଦେଇକି ପଳେଇ ଆସିଛି। ଆଉ ମୁଁ ଭିଡ଼ିଓ କରିପାରିନି, ମାନେ ଏତେ ଖରା ଯେ ନା ବାହାରେ ଜମାରୁ ବି ରହି ହେଉନି। ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। କେମିତି ପୂଜା ଦେଇକି ଘରକୁ ଆସିବି, ମୋତେ ଖାଲି ସେଇ ଚିନ୍ତା ରହିଲା। ଆଉ ଏଠି ଆସିକିନା ଏଠି ଛିଡ଼ା ହେଇଛି। ଖୁସି ଯାଇଥିଲା ଚକୋଲେଟ୍ ଆଣିବାକୁ। ଆଉ ଏଠି ଦେଖନ୍ତୁ, ଗୋଟେ କଦଳୀ ପତ୍ର କାଟି ଆଣିଛି ଆଉ ଯାହା ଭୋଗ ହେଇକି ଆସିଛି ତାକୁ ଟିକେ ଭାବିଛି ଆଜି ପଣା ବନେଇବି। ଘରେ ସବୁ ଅଛି, ଦହି, ଛେନା, କଦଳୀ ସବୁ ଅଛି। ଆଉ ଭୋଗ ବି କରିକି ଆଣିଥିଲି। ଆଉ ଭାବିଲି ଆଜି ଟିକେ ପଣା ବନେଇଦେବି। କାହାକୁ ସବୁ ପଣା ଭଲ ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଠି ବସିକି ମୁଁ ନଡ଼ିଆ କୋରୁଛି, କୋରି ଦେଇକିନା ତାପରେ ପଣାଟା ଷ୍ଟାର୍ଟ କରିବି। ଖରାଦିନରେ ତ ଦହି ପଣା ସବୁଠାରୁ ବେଷ୍ଟ। ଆଉ କାହାକୁ ଦହି ପଣା ଭଲ ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଖାସ୍ କରି ଖରାଦିନରେ ତ ଦହି, ଛେନା ଏସବୁ ବହୁତ ବଢ଼ିଆ ଦେହ ପାଇଁ, ମାନେ ଦେହଟା ପେଟଟାକୁ ଥଣ୍ଡା ରଖିବା ପାଇଁ ଦହି ହିଁ ସବୁଠାରୁ ବେଷ୍ଟ। ଆଉ ମୁଁ କିନ୍ତୁ ଖାଏନା, ମୁଁ କିନ୍ତୁ ବେଶୀ ଉପଦେଶ ଦେଉଛି। ଆଉ ଦେଖନ୍ତୁ, ଏଠି ନଡ଼ିଆ ଗୁଡ଼ା ମୁଁ କୋରି ନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଏଇଭଳିଆ ସବୁ ନଡ଼ିଆ ଗୁଡ଼ା କୋରି ନେଉଛି ଆଉ ତାପରେ ମୁଁ ପଣାଟା ଷ୍ଟାର୍ଟ କରିବି। ଆଉ ସବୁ କିଛି ଯୋଗାଡ଼ କରିସାରିଲା ପରେ ତାପରେ ମୁଁ ପଣା ଷ୍ଟାର୍ଟ କରିବି। ଏଠି ଦେଖନ୍ତୁ, ମୁଁ ନେଇ ନେଇଛି ନଡ଼ିଆ, କଦଳୀ ଆଉ ଛୋଟ ଛୋଟ କରିକି ଆପୁଲ କାଟି ନେଇଛି। ଆଉ ଏଠି ଛେନା, ଆଉ ଏଠି ଦେଖନ୍ତୁ ଗୁଡ଼, ଆଉ ଏଇଠି ହେଉଛି ଡବାରେ ଅଛି ହୋମମେଡ଼୍, ପୁରା ମୁଁ ଘରେ ହିଁ ବନେଇଛି ଦହି। ଆଉ ଯଦି ମୋର ଦହିର ମାନେ ହଁ ଘର ଦହିଟା ବନେଇକି ଦେଖିବାକୁ ଚାହାନ୍ତି, ବନେଇକି ବନେଇବା ପାଇଁ ଧର ଘରେ ଚାହୁଁଥିବେ ଯଦି, ତାହେଲେ ପୁରା ସିମ୍ପୁଲରେ ବନେଇ ପାରିବେ ଘରେ ଦହି। ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ କହିବି। ଆଉ ଏଠି ଦେଖନ୍ତୁ, ନଡ଼ିଆ ଦେଇଦେଇଛି, ଆଉ ଏଠି କଦଳୀ, ଛେନା ଆଉ ଫଳ। ଆଉ ଏଠି ଦେଖନ୍ତୁ, ଯେଉଁଟା ମାନେ ଠାକୁର ପାଖରେ ପୂଜା କରି ଆସିଥିଲି, ସେଇଟା ବି ଦେଇଦେଉଛି, କାହିଁକିନା ସେଇଟା ନଦେଲେ ପଣାର କିଛି ମୂଲ୍ୟତା ହିଁ ନାହିଁ। ଆଉ ଏଇଭଳିଆ କରିକି ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ବୋଉ ମୋର ଦେଇଥିଲା ଛେନା, ଆଉ ଛେନା ବି ପକେଇବି ତା ଦେହରେ। ଆଉ ବହୁତ ବଢ଼ିଆ ଲାଗେ ଏ ପଣା। ଏଇଭଳିଆ କରିକି ନିଶ୍ଚୟ ଖାଆନ୍ତୁ, ଖରାଦିନର ସବୁଠାରୁ ବେଷ୍ଟ ପଣା ଇଏ। ଛେନା ଗୁଡ଼ା ଚିପୁଡ଼ି ଦେଉଛି, କାହିଁକିନା ଫ୍ରିଜ୍ରେ ଥିଲା, ପାଣି ଗୁଡ଼ାକ ଥିଲା ତ, ଖଟା ପାଣି ଗୁଡ଼ାକ। ଛେନା ଯେତେ ଦିନ ଫ୍ରିଜ୍ରେ ରହିବ, ସେ ଫ୍ରିଜ୍ରେ ରହୁ, ଘରେ ରହୁ, ଯେଉଁଠି ରହୁ, କିନ୍ତୁ ଖଟା ରହିବ। ଆଉ ସେଥିପାଇଁ ମୁଁ ପାଣିଟା ଚିପୁଡ଼ିକି ମାନେ ଛେନାଟାକୁ ପକାଉଛି। ଆଉ ଏଠି ଗୁଡ଼ ଦେଇଦେଇଛି। ଦେଖନ୍ତୁ, ଏତେ ସୁନ୍ଦର ଗୁଡ଼ ନା, ଇଚ୍ଛା ହେଉଛି ଖାଇଦେବା ପାଇଁ। ଆଉ ଏଠି ଦେଖନ୍ତୁ, ପୁରା ଦେଖନ୍ତୁ, ହୋମମେଡ଼୍ ଘରେ ବନେଇଥିଲି ମୁଁ ଦହି। ଦେଖନ୍ତୁ, ଭଲ ହେଇଛି କି ନାହିଁ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଦହିଟା ଦେଇଦେଇକି ପୁରା ଭଲ ଭାବରେ ଚକୁଡ଼ି ଦେବି। ଯିଏ ଯଦି ଜଣେ ପଣା ପିଇବାକୁ ନ ଚାହୁଁଥିବ, ତାହେଲେ ଏଇଭଳିଆ ବି ଚକୁଡ଼ିକି ଆରାମସେ ଖାଇପାରିବେ। ଆଉ ବହୁତ ବଢ଼ିଆ ଲାଗେ ଏଇଭଳିଆ, ରୁଟିରେ ହେଉ, ପରଟାରେ ହେଉ, ପୁରୀରେ ହେଉ, ଏଇଭଳିଆ ଚକୁଡ଼ି ବି ଆରାମସେ ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଚକୁଡ଼ି ଦେବି। ଆଉ ଯେତେ ଚକୁଡ଼ିବେ ସେତେ ପଣାରେ ଟେଷ୍ଟଟା ଆସିବ। ଆଉ ମୁଁ ଟିକେ ଟେଷ୍ଟ କରିଥିଲି, ଟିକେ ମିଠା କମ୍ ଥିଲା, ସେଥିପାଇଁ ମୁଁ ଆଉ ଟିକେ ଗୁଡ଼ ଦେଇଦେଲି। ଦେଇଦେଇକିନା ତାକୁ ଆଉ ଟିକେ ଭଲ ଭାବରେ ଚକୁଡ଼ି ଦେଇକି ତାକୁ ତାପରେ ମୁଁ ପାଣି ଦେଇଦେବି, କାହିଁକିନା ମୁଁ ରୁଟି ଭାତର ଖାଇବାର କିଛି ନାହିଁ ଆବଶ୍ୟକ। ମୋର ହେଲା ଆଜି ଉପବାସ, ମୁଁ ଆଜି ପଣାରେ ହିଁ ପିଇବି ପଣା କରିକି। ଆଉ ଦେଖନ୍ତୁ, ପାଣି ଦେଇକି ଏଇଭଳିଆ ମୁଁ ଟିକେ ପତଳା ପତଳା କରିଦେଲି। ଆଉ କାହାକୁ ପଣାଟା ଭଲ ଲାଗିଲା ନିଶ୍ଚୟ କହିବେ। ଆଉ ଏଠି ଦେଖନ୍ତୁ, ମୁଁ ଗ୍ଲାସ୍ରେ ରଖୁଛି ଟିକେ ଟେଷ୍ଟ କରିବା ପାଇଁ। ଆଉ ଏବେ କେହି ବି ପିଇବେନି, କାହିଁକିନା ସବୁ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ଯେତେବେଳେ ଟାଇମ୍ ହେବ ମୁଁ ତାଙ୍କୁ ଦେଇଦେବି। ଆଉ ଏଠି ଦେଖନ୍ତୁ, ପଣା ମୋର ପୁରାପୁରି ରେଡ଼ି। ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ଆଉ ଫାଇନାଲି ପଣା ମୁଁ ପିଇ ଦେଇଛି। ଆଉ ଟିକିଏ ଖଟା ଅଛି, କାହିଁକିନା ଦହିଟା ଖଟା ହେଇଯାଇଥିଲା ତ ଟିକେ ଖଟା ଅଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ବି ଏଇଭଳିଆ ବନାନ୍ତୁ ଗରମ ଦିନରେ ଆଉ ପିଅନ୍ତୁ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।